ଦଶପଲ୍ଲା ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟି ଆନୁକୂଲ୍ୟରେ ଦଶପଲ୍ଲା କପ୍ ଫୁଟବଲ ଫାଇନାଲ ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଫାଇନାଲ ପ୍ରତିଯୋଗିତାରେ କୋଲକାତାକୁ 3-0 ଗୋଲରେ ଦିଲ୍ଲୀ ବିଜୟୀ ହୋଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ବେହେରା, ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦେଇ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଆଜିର ଖେଳକୁ ଅଧିକ ରଙ୍ଗୀନ କରିବା ସହିତ ଉପସ୍ଥିତ ଦର୍ଶକମାନଙ୍କୁ ମଧ୍ୟ ଅଧିକ ମନୋରଞ୍ଜନ କରିବା ପାଇଁ ସିନେ ତାରକା ସମ୍ବିତ ଆଚାର୍ଯ୍ୟ ଏବଂ ପ୍ରିୟା ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ଖେଳକୁ ଉପଭୋଗ କରିବା ପାଇଁ ଦଶପଲ୍ଲା ଅଞ୍ଚଳର ପ୍ରାୟ 10,000 ଉର୍ଦ୍ଧ୍ୱ ଦର୍ଶକ ଉପସ୍ଥିତ ରହିଥିଲେ। ଏ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ବା କ୍ରୀଡ଼ା ମହୋତ୍ସବ ଆୟୋଜନରେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ସ୍ପୋର୍ଟିଭ ସ୍ପୋର୍ଟସ ସୋସାଇଟିର ସମ୍ପାଦକ ଭବାନୀ ପ୍ରସାଦ ମିଶ୍ର। ଏହା ସହିତ ସାଂସଦ ଏବଂ ବିଧାୟକଙ୍କୁ କୃତଜ୍ଞତା ମଧ୍ୟ ଜଣାଇଥିଲେ।
ସେମାନେ ଏତେ ବଡ଼ ଆୟୋଜନ କରିବା ଗୋଟେ ବଡ଼ କଥା, ନମ୍ବର ୱାନ୍। ନମ୍ବର ଟୁ, ତା ସାଥିରେ ଭଲି ଟୁର୍ଣ୍ଣାମେଣ୍ଟ ହେଉଛି, ତା ସାଥିରେ ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଉଛି, ତା ସାଥିରେ ମଧ୍ୟ ଆପଣଙ୍କର କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି। ତେଣୁ ଏଭଳି ଗୋଟେ କ୍ରୀଡ଼ାର ମାହୋଲ ଯେଉଁ ସୃଷ୍ଟି କରିଛନ୍ତି, ମୁଁ ମାନ୍ୟବର ବିଧାୟକ ରମେଶ ବାବୁଙ୍କୁ ଏବଂ ତାଙ୍କର ସହଯୋଗୀମାନଙ୍କୁ ଏବଂ ବିଶେଷ କରି ସ୍ପୋର୍ଟିଭ ସ୍ପୋର୍ଟସର ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା ଚାହୁଁଛନ୍ତି, ଓଡ଼ିଶା ସବୁ କ୍ଷେତ୍ରରେ ବିକାଶ ଲାଭ କରିବା ସଙ୍ଗେ ସଙ୍ଗେ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ବିକାଶ ଲାଭ କରୁ, ତାହା ସଫଳ ହେବାକୁ ଯାଉଛି।
ଦୀର୍ଘ 20 ଦିନ ଧରି ଐତିହାସିକ ଗାନ୍ଧୀ ମଇଦାନରେ ଏ ବର୍ଷ ଗୋଟେ ନିଆରା ଢଙ୍ଗରେ କ୍ରୀଡ଼ା ମହୋତ୍ସବକୁ ଆମେ ପାଳନ କରିଛୁ, ଯାହାକି 2 ତାରିଖରୁ ଆରମ୍ଭ ହୋଇଥିଲା। ପ୍ରଥମେ କ୍ରିକେଟ ଆରମ୍ଭ ହୋଇଥିଲା, ତାପରେ ଫୁଟବଲ ମ୍ୟାଚ୍ ମଧ୍ୟ ଆରମ୍ଭ ହେଲା, ତାପରେ ଭଲିବଲ, ବ୍ୟାଡ଼ମିଣ୍ଟନ ଏବଂ ପ୍ଲେଇଂ କାର୍ଡ଼ସର ମଧ୍ୟ ବ୍ୟବସ୍ଥା ଥିଲା। ଆଜି ତାର ଉଦଯାପନୀ କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଜ୍ଞାପନ କରିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କ୍ରୀଡ଼ାକୁ ପ୍ରାଧାନ୍ୟ ଦେଉଛନ୍ତି। କ୍ରୀଡ଼ାର ପ୍ରଚାର ପ୍ରସାର ପାଇଁ ଯେଉଁଭଳି କାର୍ଯ୍ୟକ୍ରମ ନେଇଛନ୍ତି, ସେହି ମାହୋଲ ମଧ୍ୟ ଦଶପଲ୍ଲାରେ ଆଜି ଆମେ ଦେଖିବାକୁ ପାଉଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମର ଯେଉଁ ବିଭିନ୍ନ ପ୍ରତିଭା ଅଛନ୍ତି, ଆଜି ଆଗେଇ ଆସିଛନ୍ତି ସେମାନଙ୍କର ପ୍ରତିଭାକୁ ପ୍ରତିପାଦିତ କରିବା ପାଇଁ ବିଭିନ୍ନ ବର୍ଗରେ।
हमने यहाँ दसपल्ला में अभी मैच खेला आज फाइनल, तो यहाँ जो भी टूर्नामेंट था बहुत वेल ऑर्गेनाइज था और हमें बहुत अच्छा लगा यहाँ खेल के। तो यहाँ के लोग हैं वो भी बहुत फ्रेंडली हैं और बहुत हेल्पी हैं, तो किसी चीज़ की कोई भी दिक्कत नहीं हुई। और यहाँ जो भी रहने का था और हमारा जो भी प्रसाधन, जो भी टॉयलेट्स वगैरह, तो सब बहुत क्लीन थे और बहुत हाइजीनिक थे, तो वो सब भी बहुत अच्छा लगा।